ଆପଣ ଗୋଟିଏ ନଡ଼ିଆରେ ପୁରା ପରିବାର ପାଇଁ ପନିର ତରକାରୀ ତିଆରି କରିପାରିବେ। ନଡ଼ିଆ ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏ ରେସିପିଟି ବେଷ୍ଟ ରହିବ। ଖାଇବାକୁ ଏକଦମ ୟମି ୟମି ଆଉ ଡିଲିସିୟସ୍ ବନିବ ଏ ରେସିପି। ଆପଣ ଥରେ ଚାଖିଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତେବେ ରେସିପିଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଅନୁରୋଧ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟିଏ ଫ୍ରେଶ୍ ନଡ଼ିଆ ନେଇଛି। ତେବେ ନଡ଼ିଆକୁ ଭାଙ୍ଗିକି ପ୍ରଥମେ ଆମେ ଏହାକୁ କୋରି ନେବା। ଆପଣ ନଡ଼ିଆକୁ କୋରିବା ବଦଳରେ ଛୋଟ ଛୋଟ କାଟି ମଧ୍ୟ ପାରିବେ। ତ ଏଠି ଦେଖନ୍ତୁ, ନଡ଼ିଆକୁ କୋରିକି ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ପୁରା ଥରକରେ ଏ ରେସିପିଟି ଏକଦମ ପରଫେକ୍ଟ ବନିବ। ଆପଣ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଇ ନଡ଼ିଆ କୋରାରେ 4 ବଡ଼ ଚାମଚ କ୍ଷୀରର ସର ଦେଇଦେବା। କ୍ଷୀରର ସର ବଦଳରେ ଆପଣ ଏଥିରେ କିଛି ମିଲ୍କ ପାଉଡ଼ର ମଧ୍ୟ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତେବେ ଆପଣ ଯଦି ଏଥିରେ ମିଲ୍କ ପାଉଡ଼ର ଦେଇକି ବାଟୁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ବାଟିବେ, କାରଣ ମୁଁ ଏଥିରେ କ୍ଷୀର ଦେଇକି ବାଟିଛି, ତେଣୁ ଆଉ ଏଥିରେ ପାଣି ଦରକାର ହେଲାନି। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଗୋଟେ ବାଉଲକୁ ଢାଳିଦେବା। ଏବେ ଆମେ ଏଥିରେ 1.5 ଚାମଚ ଚାଉଳ ଚୁନା ମିଶାଇବା। ଚାଉଳ ଚୁନା ଦେବା ଫଳରେ ଏଇଟା ବହୁତ ବଢ଼ିଆ ବାଇଣ୍ଡିଂ ଧରିବ। ତେବେ ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତାହେଲେ ଆପଣ ଏଥିରେ କିଛି ମଇଦା ମଧ୍ୟ ମିକ୍ସ କରିପାରିବେ। 1.5 କିମ୍ବା 2 ଚାମଚରୁ ଅଧିକ ଚାଉଳ ଚୁନା କିମ୍ବା ମଇଦା ଦେବେନି, ନହେଲେ ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। କ୍ଷୀର ସର, ଚାଉଳ ଚୁନା ଆଉ ନଡ଼ିଆର ଟେଷ୍ଟ ଏକଦମ ପନିର ପରିକା ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମୋଲ୍ଡ ନେଇଛି। ତେବେ ଆପଣଙ୍କ ପାଖରେ ଯେକୌଣସି ଫ୍ଲାଟ୍ ବାସନ ଥିବ, ଆପଣ ସେଇ ବାସନକୁ ତେଲ ଦେଇକି ଗ୍ରୀସ୍ କରିନେବେ। ତେଲ ଦେଇକି ଗ୍ରୀସ୍ କରିନେବା ଦ୍ୱାରା ଏଇଟା ବହୁତ ଇଜିଲି ମୋଲ୍ଡରୁ ବାହାରିଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ତିଆରି କରିକି ରଖିଥିବା ମିଶ୍ରଣକୁ ଏଥିରେ ଢାଳିଦେବା। ତ ଏଠି ଦେଖନ୍ତୁ, ଚାମଚ ସାହାଯ୍ୟରେ ଆମେ ଏହାକୁ ଟିକେ ସମାନ କରିନେବା। ଆପଣ ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଆମେ ଗୋଟେ କଡ଼େଇ ନେବା। କଡ଼େଇ ଆପଣ ଯେତେବେଳେ ନେବେ, ଟିକେ ବଡ଼ ଟାଇପ୍ର କଡ଼େଇ ନେବେ, ତାହେଲେ ଏଇଟା ତିଆରି କରିବା ପାଇଁ ସୁବିଧା ହେବ। ତ ଏଠି ଦେଖନ୍ତୁ, ଏବେ ଆମେ କଡ଼େଇରେ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ ଦେଇଦେବା। ତା ସହିତ କିଛି ତେଜପତ୍ର, କଞ୍ଚା ଲଙ୍କା ଆଉ କାଜୁ ଦେଇଦେବା। ତ ଏବେ ଆମେ ଗୋଟେ ଟମାଟୋ ନେବା। ଟମାଟୋର ମୁଣ୍ଡ ପଟଟିକୁ କାଟିକି ବାହାର କରିଦେବା ଆଉ ଏହାକୁ ଚାରି ଫାଳ କରିନେବା। ପୁରା ଫାଳ କରିଦେବେନି, ଅଧା ଫାଳ କରିବେ, ଯେମିତି ଟମାଟୋ ଲାଗିକି ରହୁଥିବ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଟମାଟୋ ନେଇଛି। ଦୁଇଟି ଯାକ ଟମାଟୋକୁ ଆମେ ସେମ୍ ପ୍ରୋସେସ୍ରେ କାଟି ନେବା। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି ରସୁଣ ଦେଇଦେବା। ମୁଁ 6ରୁ 7 କୋଲା ରସୁଣ ନେଇଛି। ତା ସହିତ ଦୁଇଟି ଛୋଟ ସାଇଜ୍ର ପିଆଜକୁ ଏଭଳିଆ ଚାରି ଫାଳ କରିକି କାଟି ନେବା। ଏ ରେସିପିଟିକୁ ତିଆରି କରିବା ପାଇଁ ବେଶୀ କିଛି କଟାକଟି କରିବା ପାଇଁ ପଡ଼ିବନି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଏବେ ଏ କଢ଼େଇର ମଝିରେ ଗୋଟେ ଗିନା ବସାଇ ନେବା। ଗିନାରେ ମୁଁ ଅଳ୍ପ କିଛି ପାଣି ଦେଇଦେଇଛି। ତେବେ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ, ତାହେଲେ ଆପଣ ଷ୍ଟାଣ୍ଡ ମଧ୍ୟ ରଖିପାରିବେ। ତେବେ ଏଇଟା ପୁରାପୁରି ଇଜି ପ୍ରୋସେସ୍, ସମସ୍ତଙ୍କ ପାଖରେ ଗିନା ଥାଏ। ତ ଏଠି ଦେଖନ୍ତୁ, ୟା ଉପରେ ମୋଲଟିକୁ ରଖିକି ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତେବେ ସରି ଦର୍ଶକ ବନ୍ଧୁ, ମୁଁ ଏଥିରେ ଅଦା ଦେବା ପାଇଁ ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ, କିଛି ଅଦାକୁ ଆମେ ଏଥିରେ କାଟିକି ପକାଇ ନେବା। ପାଣିଟି ଫୁଟିଗଲା ପରେ ଆମେ ଏହାକୁ ଏକଦମ ଲୋ ଆଞ୍ଚରେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ପ୍ରାୟ 15 ମିନିଟ୍ ପରେ ଆମେ ଏହାକୁ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ଏଇଟା ପୁରାପୁରି ସିଝି ଯାଇଛି। ହାତ ମାରିଲେ ଏଇଟା ଜମା ବି ଆଉ କଞ୍ଚା ଲାଗୁନି। ତ ଏବେ ଆମେ କେୟାରଫୁଲି ଏହାକୁ ବାହାର କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମଝିରେ ରଖିଥିବା ପାଣି ଗିନାଟିକୁ ମଧ୍ୟ ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ଏସବୁକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଥିବା ଅବସ୍ଥାରେ ଆପଣ ଏଥିରେ ହାତ ମାରିବେନି, ନହେଲେ ହାତ ତାତି ଯାଇପାରେ। ତ ଏଠି ଦେଖନ୍ତୁ, ଏସବୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଟମାଟୋରେ ଲାଗିଥିବା ଉପରର ପତଳା ଚୋପାଟିକୁ ବାହାର କରିନେବା। ବହୁତ ଇଜିଲି ଏଇଟା ବାହାରିଯିବ। ଆପଣ ଦେଖିପାରୁଥିବେ, ବହୁତ ଇଜିଲି ଟମାଟୋର ଚୋପା ଗୁଡ଼ିକ ବାହାରି ଯାଉଛି। ଏଇ ରେସିପିଟି ତିଆରି କରିବା ବହୁତ ଇଜି। ଏକା ସହିତ ଆପଣ ଦୁଇଟି କାମ କରିପାରିବେ। ବହୁତ ଅଳ୍ପ ସମୟ ଭିତରେ ନଡ଼ିଆ ବି ସିଝିଗଲା ଆଉ ତରକାରୀ ପାଇଁ ମସଲା ବି ତିଆରି ହେଇଗଲା। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଢାଳି ନେବା ଆଉ ଏଥିରେ ଥିବା ତେଜପତ୍ରଟିକୁ ବାହାର କରିନେବା ଆଉ ଏହାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଅଳ୍ପ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଜିରା ଫୁଟେଇ ନେବା। ଜିରାଟି ଚଟପଟ ହେଇକି ଫୁଟିଗଲା ପରେ ଆମେ ଏଥିରେ ତିଆରି କରିକି ରଖିଥିବା ମସଲାଟିକୁ ଢାଳିଦେବା। ଯେହେତୁ ବ୍ଲେଣ୍ଡିଂ ଜାର୍ରେ ମସଲା ଲାଗିକି ରହିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଲି। ତ ଏବେ ଆମେ ଏହି ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା।
ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏ ମସଲାଟିକୁ ଭଲ ଭାବରେ ମିକ୍ସ କରିବା। ତେବେ ସରି ଦର୍ଶକ ବନ୍ଧୁ, ଏଥିରେ ମୁଁ ଲୁଣ ଦେଲା ବେଳକୁ କ୍ୟାମେରାଟି ଅଫ୍ ହେଇଯାଇଥିଲା, ତେଣୁ ଆପଣ ଦେଖିପାରିଲେନି। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ କଭର କରିକି ଭଲ ଭାବରେ କଷି ନେବା। ମସଲାଟି କଷି ହେବା ଭିତରେ ଏଠି ଦେଖନ୍ତୁ, ନଡ଼ିଆ ପନିରଟି ଥଣ୍ଡା ହେଇଗଲାଣି। ତ ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ମୋଲ୍ଡରୁ ବାହାର କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ନିହାତି ଭାବରେ ଫଲୋ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଛୁରୀରେ ମୁଁ ପତଳା ପତଳା କରିକି ଏହାକୁ କାଟି ନେଇଛି। ତ ଏବେ ଆମେ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ଏଥିରୁ ସବୁତକ ପନିରକୁ ବାହାର କରିନେବା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ପନିରଟି କେମିତି ତିଆରି ହେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏକଦମ ସଫ୍ଟ ସଫ୍ଟ ଆଉ ପୁରା ହ୍ୱାଇଟ୍। ଆପଣ ଏ ରେସିପିଟିକୁ ଯାହାକୁ ବି ଚଖେଇବେ, ସିଏ ଆପଣଙ୍କର ପ୍ରଶଂସା ନ କରିକି ରହିପାରିବେନି। ତ ଏବେ ଚାଲନ୍ତୁ ଦେଖିନେବା ମସଲାଟିକୁ। ତ ଏଠି ଦେଖନ୍ତୁ, ୟା ଭିତରେ ମସଲାଟି ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ମସଲାଟିକୁ ଆଉ ଘୋଡ଼େଇବାନି। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ମସଲାଟିକୁ ଆଉ 2-3 ମିନିଟ୍ ପାଇଁ ଟିକେ କଷି ନେବା। ଏଇ ତରକାରୀରେ ରେଷ୍ଟୁରାଣ୍ଟ ଭଳିଆ କଲର୍ ଆଣିବା ପାଇଁ ଏଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବେ। ତା ସହିତ ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇ ନେବେ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଫଳରେ ଏ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏ ମସଲାଟିକୁ ଆମେ ଆଉ 2 ମିନିଟ୍ ପାଇଁ ଟିକେ କଷି ନେବା। ମସଲାଟିକୁ କଷିବାର ପ୍ରାୟ 2 ମିନିଟ୍ ହେଇଗଲାଣି ଆଉ ଏଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି। ତାମାନେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତା ସହିତ ଗୋଟେ ଗିନା କ୍ଷୀର ଦେଇଦେବା। ଏ ଗ୍ରେଭିରେ କ୍ଷୀର ଦେବା ଫଳରେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଗ୍ରେଭିଟି ମଧ୍ୟ ଏକଦମ ରିଚ୍ ହେଇଯିବ। ତେବେ ଆପଣଙ୍କ ପାଖରେ ଯଦି କ୍ଷୀର ଥିବ, ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ। ତ ଏଠି ଦେଖନ୍ତୁ, ଗ୍ରେଭିଟି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଏଥିରେ ତିଆରି କରିକି ରଖିଥିବା ନଡ଼ିଆ ପନିରଟିକୁ ପକାଇ ନେବା। ତା ସହିତ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଦେଶୀ ଘିଅ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ କିମ୍ବା କେଉଁ ଦେଶରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏହାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଠି ଦେଖନ୍ତୁ, ତରକାରୀଟି ଫୁଟିବାର ପ୍ରାୟ 10 ମିନିଟ୍ ହେଇଗଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ତରକାରୀଟି କେତେ ବଢ଼ିଆ ବନିଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ବନିବ। ଆପଣ ନିହାତି ଭାବରେ ଥରେ ତିଆରି କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।